ଶତବର୍ଷର ଅର୍ଥପୂର୍ଣ୍ଣ ଜୀବନ ଜିଇଁ ଇହଧାମ ଛାଡ଼ିଲେ ମୋଦିଙ୍କ ମା ହୀରାବା। ମାଙ୍କୁ କାନ୍ଧ ଦେଇ ଭାଇଙ୍କ ସହିତ ଗାନ୍ଧୀନଗର ଶ୍ମଶାନରେ ମୁଖାଗ୍ନି ଦେଲେ ପ୍ରଧାନମନ୍ତ୍ରୀ। ଜୁଇ ନ ଲିଭୁଣୁ କର୍ତ୍ତବ୍ୟ ପଥକୁ ଫେରି ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ହେଲେ ସାମିଲ। ଭୟଙ୍କର ରାସ୍ତା ଦୁର୍ଘଟଣାରେ ଆହତ କ୍ରିକେଟର ରିଷଭ ପନ୍ତ ବିପଦମୁକ୍ତ। ଡେରାଡୁନରେ ଚାଲିଛି ଚିକିତ୍ସା। ସହାୟତା ଯୋଗାଇ ଦେବାକୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଦିଲ୍ଲୀରୁ ହରିଦ୍ୱାର ଯିବାବେଳେ ରୁର୍କିରେ ଡିଭାଇଡରରେ ପିଟି ହୋଇ ଜଳିଗଲା କାର। ହକି ବିଶ୍ୱକପ୍ ଆଳରେ ଜାତୀୟ ସ୍ତରରେ ବ୍ରାଣ୍ଡ ନବୀନର ପ୍ରଚାର ପାଇଁ ହେଉଛି କି କସରତ? ନବୀନଙ୍କ ନିମନ୍ତ୍ରଣ ପତ୍ର ଧରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟୁଛନ୍ତି ରାଜ୍ୟର ମନ୍ତ୍ରୀ। 24 ନିର୍ବାଚନ ପୂର୍ବରୁ ଇମେଜ ବିଲ୍ଡିଂର ଗନ୍ଧ ବାରିଲେ ବିରୋଧୀ। ରୁଷୀୟ ସାଂସଦଙ୍କ ମୃତ୍ୟୁର 5 ଦିନ ପରେ ବି ହଟୁନି ରହସ୍ୟ। ରାୟଗଡ଼ାରେ ଫରେନ୍ସିକ୍ ଟିମ୍ ସହିତ କ୍ରାଇମବ୍ରାଞ୍ଚର ଦିନ ତମାମ ଖୋଲତାଡ଼। ଦାହ ସଂସ୍କାର ବିଧିସମ୍ମତ ବୋଲି ସ୍ପଷ୍ଟ କଲେ ରୁଷୀୟ ରାଷ୍ଟ୍ରଦୂତ। ସାମ୍ନାକୁ ଆସିଲା ଆଣ୍ଟୋଭଙ୍କ ଭୁବନେଶ୍ୱର ରହଣି ବେଳର ଫଟୋ। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। ବଢ଼ିଲା ମହଙ୍ଗା ଭତ୍ତା। 4% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 2022 ଜୁଲାଇରୁ ପିଛିଲା ଭାବରେ ଲାଗୁ ପାଇଁ ନିଷ୍ପତ୍ତି। କୃଷ୍ଣ ମୁକୁତାଙ୍କ ଯାଦୁକୁ ଝୁରୁଛି ସାରା ବିଶ୍ୱ। ଶତାବ୍ଦୀର ଶ୍ରେଷ୍ଠ ଆଥଲେଟ୍ ପେଲେଙ୍କୁ ହରାଇ ସ୍ତବ୍ଧ ସାରା ବିଶ୍ୱ। ବ୍ରାଜିଲକୁ ତିନି ତିନି ଥର ବିଶ୍ୱକପ୍ ପିନ୍ଧାଇଥିବା କିମ୍ବଦନ୍ତୀ ଫୁଟବଲରଙ୍କ ଜୀବନ କାହାଣୀକୁ ନେଇ ଦେଖିବା ରିପୋର୍ଟ। 2022କୁ ବିଦାୟ ଦେଇ 23କୁ ସ୍ୱାଗତ କରିବା ଲାଗି ଉତ୍କଣ୍ଠା। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲରୁ କ୍ଲବ ସବୁଠି ଜୋରଦାର ଆୟୋଜନ। ଜଗନ୍ନାଥଙ୍କ ଦର୍ଶନରୁ ବର୍ଷ ଆରମ୍ଭ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼କୁ ଦେଖି ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା।